ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଅଷ୍ଟ୍ରେଲିଆର ପିଛା ଛାଡୁନି ବିପଦ। ପ୍ରଥମେ ନିଆଁ, ତାପରେ ଧୂଳିଝଡ଼, ଆଉ ଏବେ ଭୟଙ୍କର ବୁଢିଆଣୀର ଆତଙ୍କ। ଅଷ୍ଟ୍ରେଲିଆ ଉପରେ ମାଡ଼ି ଆସୁଛି ଗୋଟାଏ ପରେ ଗୋଟାଏ ପ୍ରାକୃତିକ ବିପଦ। ପ୍ରଥମେ ନିଆଁରେ ଅଷ୍ଟ୍ରେଲିଆର ଜଙ୍ଗଲ ଜଳିପୋଡି ପାଉଁଶ ହୋଇଯାଇଥିବା ବେଳେ ଚାଲିଯାଇଥିଲା 50 କୋଟିରୁ ଅଧିକ ଜୀବଜନ୍ତୁଙ୍କ ଜୀବନ। ଆଉ ନିଆଁର ତାଣ୍ଡବ ପରେ ଧୂଳିଝଡ଼ ଅଷ୍ଟ୍ରେଲିଆବାସୀଙ୍କ ନିଦ ହଜାଇ ଦେଇଥିଲା। ଆଉ ଏବେ ଅଷ୍ଟ୍ରେଲିଆ ସହରରେ ଖେଳିଯାଇଛି ବୁଢିଆଣୀର ଆତଙ୍କ। ହଁ ଆଜ୍ଞା, ଏହା ଏମିତି ଏକ ଭୟଙ୍କର ବୁଢିଆଣୀ ଯାହା କାମୁଡିବାର 15 ମିନିଟ ମଧ୍ୟରେ ଲୋକଙ୍କ ମୃତ୍ୟୁ ହୋଇଯାଇଥାଏ। ଏହି ବୁଢିଆଣୀର ନାଁ ହେଉଛି ଫନେଲ ୱେବ୍ ସ୍ପାଇଡର। ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିବା ସମୟରେ ଏହି ଭୟଙ୍କର ସ୍ପାଇଡର ଗୁଡିକ ମାଟି ତଳେ ଲୁଚି ଯାଇଥିଲେ, କିନ୍ତୁ ପରେ ପ୍ରବଳ ବର୍ଷା ହେବାରୁ ଏମାନେ ମାଟି ଗାତରୁ ବାହାରି ସହର ମୁହାଁ ହୋଇଛନ୍ତି। ଆଉ ଅଷ୍ଟ୍ରେଲିଆ ସହରରେ ଏବେ ଫନେଲ ୱେବ୍ ସ୍ପାଇଡର ଆତଙ୍କ ଖେଳାଇଛି। ଅଷ୍ଟ୍ରେଲିଆରେ ଫନେଲ ୱେବ୍ ସ୍ପାଇଡରଙ୍କର 40 ପ୍ରକାର ପ୍ରଜାତି ଅଛି, ଯାହାକୁ ଦୁନିଆର ସବୁଠାରୁ ମାରାତ୍ମକ ଏବଂ ବିଷାକ୍ତ ସ୍ପାଇଡର ବୋଲି କୁହାଯାଏ। ଏହି ସ୍ପାଇଡର କାମୁଡ଼ିଦେଲେ ମାତ୍ର 15 ମିନିଟ ମଧ୍ୟରେ ମୃତ୍ୟୁ ହେବା ସୁନିଶ୍ଚିତ। ନ୍ୟୁ ସାଉଥ ୱେଲ୍ସଠାରେ ଏହି ସ୍ପାଇଡର ଗୁଡ଼ିକର ପ୍ରକୋପ ଅଧିକ ମାତ୍ରାରେ ବଢିଯାଇଛି। କୁହାଯାଉଛି, ଏହି ଭୟଙ୍କର ବୁଢିଆଣୀ କାମୁଡ଼ିବା ମାତ୍ରେ ଏହି ସ୍ଥାନରେ ଲାଲ ରଙ୍ଗର ଏକ କ୍ଷତ ସୃଷ୍ଟି ହୋଇଥାଏ। ପ୍ରବଳ କଷ୍ଟ ହେବା ସହ ମୁହଁରୁ କ୍ରମାଗତ ଭାବେ ଫେଣ ବାହାରିଥାଏ। ମାଂସପେଶୀ ଟାଣି ହୋଇଯିବା ସହ ବାନ୍ତି ମଧ୍ୟ ହୋଇଥାଏ। ଆଉ ଶେଷରେ ବ୍ଲଡ ପ୍ରେସର ବଢିଯିବା ସହ ସମ୍ପୃକ୍ତ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ।